ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜି ମୁଁ ଓଡ଼ିଶାର ସାଧାରଣ ଜ୍ଞାନ ବା ଜିକେ ପ୍ରଶ୍ନ ଉପରେ ଆଲୋଚନା କରିବି। ଓଡ଼ିଶାର ସର୍ବପ୍ରଥମ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? 1903 ଏପ୍ରିଲ ମାସ 2 ତାରିଖରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ଓଡ଼ିଶାର ପ୍ରଥମ ସ୍କୁଲ 1824ରେ କଟକରେ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା 1866ରେ ପ୍ରକାଶିତ ହୋଇଥିଲା। ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ ବିବାସିନୀ, ଯାହାର ଲେଖକ ଥିଲେ ରାମଶଙ୍କର ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ ବାବାଜୀ, ଯାହାର ଲେଖକ ଥିଲେ ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ କଲେଜ ରେଭେନ୍ସା କଲେଜ, ଯାହାକି କଟକରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ଓକିଲ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ MA ଉପାଧିଧାରୀ ସିଏ ବି ସେଇ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦୟାନିଧି ଦାସ। ପ୍ରଥମ ଓଡ଼ିଆ ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀକୃଷ୍ଣ ମହାପାତ୍ର। ଭାରତର ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ମାନ୍ୟବର ଶ୍ରୀ ରଙ୍ଗନାଥ ମିଶ୍ର। ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ଉପାଧିଧାରୀ ଶ୍ରୀ ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଆଇନ ଆତ୍ମଜୀବନୀ ଲେଖକ, ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଓଡ଼ିଶାର ପ୍ରଥମ ସିନେମା ଘର ଶ୍ରୀ ସୀତାରାମ ବିଳାସ ଟକିଜ୍। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ମୋହନ ସୁନ୍ଦର ଗୋସ୍ୱାମୀ। ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିଧାରୀ ପଣ୍ଡିତ ଲକ୍ଷ୍ମୀ ନାରାୟଣ ସାହୁ। ଓଡ଼ିଶାର ପ୍ରଥମ ଓଡ଼ିଆ ଯିଏକି ମହିଳା ସର୍ଜନ ଯିଏ, ସେ ହେଉଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ପ୍ରଥମ ଓଡ଼ିଆ ଜିଲ୍ଲା କଲେକ୍ଟର ରବୀନ୍ଦ୍ରନାଥ ମହାନ୍ତି। ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଆ ଭାଷାରେ ପ୍ରଥମ ରାଜନୈତିକ ସଙ୍ଗୀତ ପୁସ୍ତକ ମୋହନ ବଂଶୀ, ଲେଖକ ସ୍ୱର୍ଗତ ବୀରକିଶୋର ଦାସ। ପ୍ରଥମ ଓଡ଼ିଆ ICS Shri Nilamani Senapati. ଓଡ଼ିଶାର ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟେରୀ ଶ୍ରୀ ନୀଳମଣି ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ DSP Shriguru Prasad Das. ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ଦ୍ଦେଶିକା ଶ୍ରୀମତୀ ପାର୍ବତୀ ଘୋଷ। ପ୍ରଥମ ମହିଳା ସାମ୍ବାଦିକ ଶ୍ରୀମତୀ ପଦ୍ମାଳୟା ଦାସ। ଯମୁନାଲାଲ ବଜାଜ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ଶ୍ରୀମତୀ ରମାଦେବୀ ଚୌଧୁରୀ। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। କେନ୍ଦ୍ରରେ ପ୍ରଥମ ଓଡ଼ିଆ ମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ଶ୍ରୀ ମଧୁସୂଦନ ଦାସ। ବିହାର ଓଡ଼ିଆ ମନ୍ତ୍ରୀ ପରିଷଦରେ ପ୍ରଥମ ଓଡ଼ିଆ ମନ୍ତ୍ରୀ ଶ୍ରୀ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଶ୍ରୀ ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ମହିଳା ICS Pragya Paramita Das. ଓଡ଼ିଶାର ପ୍ରଥମ ମହିଳା ଓକିଲ ଶ୍ରୀମତୀ ସୁଧାଂଶୁବାଳା ହାଜରା। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ଶ୍ରୀ ଗୋପୀନାଥ ମହାନ୍ତି। ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କଟକରେ ପ୍ରତିଷ୍ଠିତ 1948 ମସିହା ଜାନୁଆରୀ 28ରେ। ଓଡ଼ିଶାର ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର ଦୈନିକ ଆଶା 1928ରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ। ଲେଖକ ଥିଲେ ସ୍ୱର୍ଗତ ରାଧାନାଥ ରାୟ। 1873ରେ ଏହି ବିବେକୀ ବହିଟି ପ୍ରକାଶିତ ହୋଇଥିଲା ପ୍ରଥମ ପ୍ରବନ୍ଧ ଭାବରେ। ପ୍ରଥମ ମହିଳା LMP ଡାକ୍ତର ଶ୍ରୀମତୀ କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କୁମାରୀ ନିହାରବାଳା ନାୟକ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ସମ୍ବଲପୁରର। ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ଶ୍ରୀମତୀ ସରଳା ଦେବୀ। ଓଡ଼ିଶା ହାଇକୋର୍ଟର ପ୍ରଥମ ଓଡ଼ିଆ ମହିଳା ବିଚାରପତି ମାନ୍ୟବର ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର ଶ୍ରୀମତୀ ଉର୍ମିଳା ରାୟ। ଓଡ଼ିଶାର ପ୍ରଥମ ଅଣୁବ୍ରତ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଡକ୍ଟର ରାଧାନାଥ ରଥ। ଓଡ଼ିଶାର ପ୍ରଥମ ସ୍ୱରାଜ ଶହୀଦ ନିରଞ୍ଜନ ଘୋଷ, କଟକର। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି ଶ୍ରୀ ରବି ରାୟ। ଓଡ଼ିଶାର ପ୍ରଥମ ମହିଳା କୁଳପତି ଡକ୍ଟର ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି ହେଜମାଦି।